ନମସ୍କାର ବନ୍ଧୁଗଣ, ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏହି ଫୁଲର ନାମ ହେଉଛି ଅପରାଜିତା, ଯାହା କେବେ ମଧ୍ୟ ହାରିନଥାଏ କିମ୍ବା ଯାହାର କେବେ ବି ପରାଜୟ ହୋଇନଥାଏ। ଧନ ବର୍ଷା କରୁଥିବା ଫୁଲ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହୋଇଥାଏ, ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ଘର ଲୋକଙ୍କର ଭିତରେ ଭଲ ପାଇବା ବଢ଼ିଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ସବୁ ଉପାୟ କରିବା ଦ୍ୱାରା ଏହି ଅପରାଜିତା ଫୁଲ ଆପଣଙ୍କ ଘରକୁ ଅପାର ସୁଖ ସମୃଦ୍ଧି ଆଣିବା ସହିତ ସ୍ୱାମୀ ସ୍ତ୍ରୀ ଘର ପରିବାର ଲୋକଙ୍କ ଭିତରେ ଭଲ ପାଇବା ବଢ଼ାଇବ। ଯଦି ଏହିପରି ଭୁଲ କରୁଛନ୍ତି ଏହି ଗଛ ଦ୍ୱାରା, ତ କରିବା ବନ୍ଦ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ହର ହର ମହାଦେବ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଯେ ଅପରାଜିତା ଯାହାକି ଆମ ପ୍ରତ୍ୟେକ ବାଡ଼ି ବଗିଚାରେ ରହିଛି ଏବଂ ଏହି ଅପରାଜିତାର ଅନ୍ୟ ନାମ ହେଉଛି ନୀଳକଣ୍ଠ, ଯାହାକି ମହାଦେବଙ୍କର ଅନ୍ୟ ନାମ ଅଟେ।
ଅପରାଜିତା ମାତା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ।
ଏବଂ ଅପରାଜିତା ମାତା ଦୁର୍ଗାଙ୍କର ମଧ୍ୟ ଅନ୍ୟ ଏକ ନାମ ଅଟେ ଏବଂ ଶିବଙ୍କର ନାମ ମଧ୍ୟ ରହିଥିବାରୁ ଏହି ଫୁଲ ମାତା ଦୁର୍ଗା ଏବଂ ଶିବଙ୍କୁ ଅତି ପ୍ରିୟ ହୋଇଥାଏ। ଏଣୁ ଏହି ଫୁଲ ଅତ୍ୟନ୍ତ ଗୁଣକାରୀ ସହିତ ଚମତ୍କାରୀ ମଧ୍ୟ ହୋଇଥାଏ ଏବଂ ଏହି ଫୁଲକୁ ଆମେ ନିଜ ବାଡ଼ି ବଗିଚାରେ ଲଗାଇଥାଉ। ଏହି ଫୁଲ ଧଳା ଏବଂ ନୀଳ ରଙ୍ଗର ହୋଇଥାଏ ଏବଂ ଏହା ପ୍ରତ୍ୟେକ ଋତୁରେ ଫୁଟିଥାଏ। ଏହି ଫୁଲ ଦ୍ୱାରା ମଣିଷର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ବନ୍ଧୁଗଣ, ଆପଣ ମଧ୍ୟ ଧନର ସମସ୍ୟାରେ ଗତି କରୁଛନ୍ତି, ତେବେ ଏହି ସରଳ ଉପାୟ କରିବା ଦ୍ୱାରା ଆପଣଙ୍କ ଧନର ସମସ୍ୟା ଦୂର ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଏହି ସରଳ ଉପାୟଟିକୁ କରିବା ବେଳେ ଧ୍ୟାନ ରଖିବେ, କେହି ମଧ୍ୟ ଆପଣଙ୍କୁ ଦେଖିବେ ନାହିଁ କିମ୍ବା ଆପଣ ମଧ୍ୟ କାହା ସହିତ କଥା ହେବେ ନାହିଁ। ତେବେ ଯାଇ ଏହାର ପ୍ରକୃତ ଶୁଭଫଳ ଆପଣଙ୍କୁ ମିଳିପାରିବ। ତେବେ ବନ୍ଧୁଗଣ, ଏହି ଅପରାଜିତା ଫୁଲକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହି ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତା ବା ବିଷ୍ଣୁପ୍ରିୟା ବୋଲି ମଧ୍ୟ କୁହାଯାଏ। ତେବେ ବନ୍ଧୁଗଣ, ଏହା କେବଳ ଶିବ ପାର୍ବତୀ, କାର୍ତ୍ତିକ ଗଣେଶଙ୍କୁ ହିଁ ପ୍ରିୟ ନୁହେଁ, ଏହା ଶନିଦେବ, ହନୁମାନ ଏବଂ ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଣୁ ଘରେ ରୋଜଗାରର ବୃଦ୍ଧି ପାଇବା ପାଇଁ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା କେଉଁ ସବୁ ଉପାୟ କରିବା ଦ୍ୱାରା ଘରେ ଧନର ବୃଦ୍ଧି ଏବଂ ରୋଜଗାର ବହୁତ ବଢ଼ିଥାଏ। 1 ନମ୍ବର, ଘରର ନଜର ଦୂର କରିବା ସହିତ ତନ୍ତ୍ରମନ୍ତ୍ର ଏବଂ ଘରକୁ ଧନର ପ୍ରବେଶ କରାଇଥାଏ। ମନେ ରଖନ୍ତୁ, ଶନିବାର ଦିନ ସନ୍ଧ୍ୟାରେ ଅପରାଜିତା ଫୁଲର ମାଳ କରି ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ସହିତ ଘରେ ଥିବା ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ଉପରେ ଶନିଦେବଙ୍କର ଶୁଭ ଫଳ ପ୍ରାପ୍ତ ହୋଇଥିବା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆଗମନ କରିଥାନ୍ତି ଏବଂ ଏପରି କରିବା ଦ୍ୱାରା ସକାରାତ୍ମକ ଉର୍ଜାର ପ୍ରବେଶ ମଧ୍ୟ ହୋଇଥାଏ। ଯଦି ଆପଣ ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ଅପରାଜିତା ଫୁଲ ଅର୍ପଣ କରି ସେହି ଫୁଲକୁ ଆଣି ନିଜ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତେବେ ଘରେ କରାଯାଇଥିବା ତନ୍ତ୍ରମନ୍ତ୍ର ଦୋଷ ସହିତ ଘରେ ରହିଥିବା ମନୋମାଳିନ୍ୟ, ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଯାଇଥାଏ ଏବଂ ଧନର ସମସ୍ତ ପ୍ରକାର କଷ୍ଟ ଦୂର କରିଥାଏ ଏବଂ ଧନର ବାଟ ଆପଣମାନଙ୍କ ପାଇଁ ଫିଟାଇ ଦିଆଯାଇଥାଏ। ଦ୍ୱିତୀୟ ନମ୍ବର, ଏହି ଦ୍ୱିତୀୟ ନମ୍ବରରେ ଜାଣିବା କରଜ ମୁକ୍ତି ବା ଋଣ ମୁକ୍ତିର ଉପାୟ। କୌଣସି ବି ସୋମବାର କିମ୍ବା ଶନିବାର ଦିନ ଆପଣ ଏହି ଅପରାଜିତା ଫୁଲ 5ଟି ତୋଳି ଆଣି ବହି ଯାଉଥିବା ନଦୀରେ ଭସାଇ ଦିଅନ୍ତୁ। ଦେଖିବେ, ଆପଣ ଯେତେ ବି ବଡ଼ ଋଣ ବା କରଜ ହୋଇଥାନ୍ତୁ, ତାହା 2-3 ମାସରେ ହିଁ ସମ୍ପୂର୍ଣ୍ଣ ରୂପେ ଋଣମୁକ୍ତ ହୋଇଯିବେ। ଧ୍ୟାନ ରଖିବେ, ଏହି କାର୍ଯ୍ୟ କରିବା ସମୟରେ କେହି ଯେମିତି ଆପଣଙ୍କୁ ଦେଖିବେ ନାହିଁ, କାହାକୁ କହିବେ ନାହିଁ କି ଆପଣ କାହା ସହିତ କଥା ମଧ୍ୟ ହେବେ ନାହିଁ। ଏହା ଯଦି ଆପଣ ଗୁପ୍ତରେ କରନ୍ତି, ତେବେ ଏହାର ଶୁଭ ଫଳ ଆପଣଙ୍କୁ କିଛି ଦିନରେ ହିଁ ମିଳିଯିବ। ଏବଂ ଏହି 5ଟି ଅପରାଜିତା ଫୁଲ ସୋମବାର କିମ୍ବା ଶନିବାର ବହି ଯାଉଥିବା ପାଣିରେ ଭସାଇବା ସହିତ ନିଜର ଇଷ୍ଟ ଦେବଙ୍କୁ ସ୍ମରଣ କରି ନିଜର କଷ୍ଟ କହି ଭସାଇ ଦେବା ସହିତ ଆପଣଙ୍କର ଧନର ରହିଥିବା ବିଭିନ୍ନ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଧନର ଆୟ ଅଧିକ ବଢ଼ିଥାଏ। ଏହି ଉପାୟ ଆପଣ ଲଗାତାର 5 ସପ୍ତାହ କରନ୍ତୁ। ଏହାର ଉପାୟ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ରୂପେ ଶୁଭ ଫଳର ପ୍ରାପ୍ତି ହେବ। ଏହି ଉପାୟ ଦ୍ୱାରା କେବଳ ଧନର ଏବଂ କରଜର ହିଁ ସମସ୍ୟା ଦୂର ହୋଇନଥାଏ, ଏହାଦ୍ୱାରା ଶତ୍ରୁ ମଧ୍ୟ ନାଶ ହୋଇଥାନ୍ତି ଏବଂ ନୂଆ ନୂଆ ବାଟ, ନୂଆ ନୂଆ କାର୍ଯ୍ୟରେ ସିଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, 3 ନମ୍ବରଟି ହେଉଛି ମନବାଞ୍ଛା ପୂର୍ଣ୍ଣ କିମ୍ବା ସରକାରୀ ଚାକିରି। ଆପଣ ଯଦି ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତେବେ ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଗାଧୋଇ ସାରି ସ୍ନାନ କରିସାରିବା ପରେ 11ଟି ଅପରାଜିତା ଫୁଲ ନେଇ ମାତା ଦୁର୍ଗାଙ୍କୁ କିମ୍ବା ମାତା ପାର୍ବତୀଙ୍କୁ ଅର୍ପଣ କରନ୍ତୁ। ଏହା ପ୍ରତ୍ୟେକ ଦିନ କରିବା ଉଚିତ ହୋଇଥାଏ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନ ହୋଇଛି। ତେବେ ବନ୍ଧୁଗଣ, ଯଦି ଆପଣ ଏହା ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତେବେ ଏହାକୁ ସୋମବାର, ଶନିବାର ଏବଂ ଗୁରୁବାର ଦିନ ନିଶ୍ଚୟ କରନ୍ତୁ। ମାତା ଦୁର୍ଗା ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଯଦି ଆପଣ ଏହି 3 ଦିନ ମଧ୍ୟ କରିପାରୁନାହାନ୍ତି, ତେବେ ଆପଣ ଏହାକୁ ପ୍ରତି ମଙ୍ଗଳବାର ଦିନ କରିପାରିବେ। ଏମିତି 21ଟି ମଙ୍ଗଳବାର ଦିନ ଆପଣ କରନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଚାକିରି ମଧ୍ୟ ନିଶ୍ଚୟ ମିଳିବ। ଦର୍ଶକ ବନ୍ଧୁ, 4 ନମ୍ବର ଉପାୟଟି ହେଉଛି ଧନର ସମସ୍ୟା ଦୂର କରିବା ପାଇଁ ଏବଂ ଚାକିରିରେ ଉନ୍ନତି, ଘରର ଉନ୍ନତି କରିବା ପାଇଁ। ତେବେ ବନ୍ଧୁଗଣ, ପ୍ରତ୍ୟେକ ଶନିବାର ଦିନ ଏହି ଅପରାଜିତା ଫୁଲକୁ ନେଇ ପ୍ରଭୁ ହନୁମାନଙ୍କ ଚରଣରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲରୁ ଗୋଟିଏ ଫୁଲ ଆଣି ନିଜର ପର୍ସ, ପକେଟ କିମ୍ବା ଆପଣଙ୍କ ଘରର ଧନ ସଞ୍ଚିତ ଅର୍ଥ ଜାଗାରେ ରଖିବା ଦ୍ୱାରା ଆପଣଙ୍କର ଧନ କଷ୍ଟ ଦୂର ହେବା ସହିତ ଧନର ସମସ୍ୟା ଦୂର ହୋଇଥାଏ ଏବଂ କାର୍ଯ୍ୟରେ ସିଦ୍ଧି ଲାଭ ହେବା ସହିତ ଘରର ଉନ୍ନତି ମଧ୍ୟ ଦେଖାଦେଇଥାଏ। ବନ୍ଧୁଗଣ, ଏବେ ଜାଣିବା 5 ନମ୍ବର ଉପାୟ। 5 ନମ୍ବର ଉପାୟଟି ହେଉଛି ଧନ ପ୍ରାପ୍ତିର ଯୋଗ ଫିଟାଇବା ଏବଂ ଘରର ସମସ୍ତ ଦୁଃଖ କ୍ଲେଶ ଦୂର କରିବା ସହିତ ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା। ଯଦି ଚାହୁଁଛନ୍ତି ବନ୍ଧୁଗଣ ଏହିସବୁ, ତେବେ ପ୍ରତ୍ୟେକ ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରି ଏହି ଅପରାଜିତା ଫୁଲକୁ ନେଇ ଭଗବାନଙ୍କ ଶିବଲିଙ୍ଗଙ୍କ ଉପରେ ଅର୍ପଣ କରନ୍ତୁ ଏବଂ ଏହି ଶିବଲିଙ୍ଗରେ ଅପରାଜିତା ଫୁଲକୁ ଅର୍ପଣ କରିସାରିବା ପରେ ଆପଣ ଅପରାଜିତା ଗଛ ପାଖକୁ ଯାଇ ସେହି ଅପରାଜିତା ଗଛକୁ ପୂଜା କରି ଧୂପ ଦୀପ ଦେଇ ତାହାର ଚେରକୁ ଆଣି ଗୋଟିଏ ନୀଳ କପଡ଼ାରେ ଗୁଡ଼ାଇ ନିଜ ଅଫିସର ମୁଖ୍ୟ ଦ୍ୱାର କିମ୍ବା ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ହେବା ସହିତ ଘରର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ଲେଖନ୍ତୁ ହର ହର ମହାଦେବ। ଧନ୍ୟବାଦ।